ସେ ବାବା ରାଗିଛନ୍ତି, କେଜାଣି ତାଙ୍କ ଆଶ୍ରମରୁ ଆରେ ଝିଅକୁ ଗୋଟିଏ ଉଠେଇକି ନେଇ ଆସିଛି। ହେଲେ ସେ ଲୋକଙ୍କୁ ଦେଖିଲେ ନା ସେ ମାରିଦେବେ। ହଁ, ପୁରାପୁରି ରାଗି ଯାଇଛନ୍ତି।
ପିଉସୀମା, ସେ ମୋ ବାପା, ଯିଏକି ମୋତେ ପାଳି ପୋଷି ଝିଅ କରିଥିଲେ। ଆପଣ କୁହନ୍ତୁ, ସେ କୋଉଠି ଅଛନ୍ତି? ମୁଁ ତାକୁ ଥରେ ଦେଖିବି। ସେ ମୋତେ ବେଶୀ ଭଲ ପାଆନ୍ତି। ମୁଁ ପରା ତାଙ୍କ ଝିଅ, ସେ ପରା ମୋ ବାପା।
କଣ କହିଲୁ? ତୋ ବାପା?
ହଁ ପିଉସୀମା।
ହଁ, ହେଇଥାଇ ପାରନ୍ତି, ହେଲେ ଯଦି ତୋ ସ୍ୱାମୀକୁ ସେ ମାରିଦିଅନ୍ତି ତାହେଲେ କଣ ହେବ?
ପିଉସୀମା, ମୁଁ ଆଜି ସତ କହୁଛି, ଯଦି ମୋ ସ୍ୱାମୀଙ୍କ ଦେହରେ କିଏ ହାତ ଲଗାଇ, ସେ ଯିଏ ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ଜମା ଛାଡ଼ିବିନି। ସେଦିନ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯେମିତି ଛଡ଼େଇ ଆଣିଥିଲେ, ମୁଁ ବି ମୋ ସ୍ୱାମୀଙ୍କ ସୁରକ୍ଷା ପାଇଁ ସଦାବେଳେ ଜାଗ୍ରତ ରହିବି। ସେ ସମୟ ଆସୁ ବୋଲି ତୁମେ ଦେଖିବନି କି?
ବା ବା ନୂଆ ବୋହୂ ବା, ମୁଁ ଆଜି ତୋର ସେଇ ପତିଭକ୍ତକୁ ମୁଁ ମାନିଗଲି। ହେଲେ
ପିଉସୀମା।
ଆରେ କୁଆଡ଼େ ଗଲେ? ଆରେ କୁଆଡ଼େ ଗଲେ ଆମ ଏ ରାଜବଂଶର ଚାକର ଚାକରାଣୀ ମାନେ? ତବୁ
ପିଉସୀମା।
ତୁ ଏ ଘର କାମ ଗୁଡ଼ା କରୁଅଛୁ କାହିଁକି?
ପିଉସୀମା।
ହଁ।
ସ୍ୱାମୀ ଶ୍ୱଶୁରଙ୍କ ଅଇଁଠା ବାସନ ମାଜିବା ପ୍ରତ୍ୟେକ ବିବାହିତ ନାରୀର କର୍ତ୍ତବ୍ୟ। ହଁ, ଏହା ଛଡ଼ା ସାବିତ୍ରୀ ବ୍ରତ। ଆଜି ଏଇ ଚାକର ଚାକରାଣୀମାନଙ୍କୁ ସମସ୍ତଙ୍କୁ ମୁଁ ଛୁଟି ଦେଇ ଦେଇଛି। ସେମାନେ ନିଜ ନିଜ ଘରକୁ ଯାଇ ତାଙ୍କ ସ୍ୱାମୀ ଶ୍ୱଶୁରଙ୍କ ସେବା କରିବାର ସୁଯୋଗ ପାଆନ୍ତୁ।
କଣ କହିଲୁ?
ଏଣୁ ଘରେ ସମସ୍ତେ ଖାଇଲେ, ସେଇ ଅଇଁଠା ବାସନ ମୁଁ ଧୋଉଛି ଏବଂ ଝାଡ଼ୁ ବି ମାରୁଛି।
ତାହେଲେ ତୁ ସବୁ ଚାକରମାନଙ୍କୁ ଛୁଟି କରିଦେଇଛୁ?
ହଁ।
ଆରେ ତୁ ମଧ୍ୟ ତ ସାବିତ୍ରୀ ବ୍ରତ କରୁଛୁ।
ହଁ।
ହେଲେ ତୁ ଯା, ମୁଁ ଏ ଘର କାମ ଗୁଡ଼ା କରିଦଉଛି। ତୁ ଯାଇ ସେଇ ପୂଜା ସାମଗ୍ରୀଟା ବ୍ୟବସ୍ଥା କରିନେ।
ତମେ କଣ କହୁଛ ପିଉସୀମା? ମୁଁ ବା ଅଛି, ମୁଁ ଏ କାମ ସାରି ସେପଟେ ବ୍ରତ ପାଇଁ ପୂଜା ସାମଗ୍ରୀ ଯୋଗାଡ଼ କରିବା ପାଇଁ ଯିବି।
ଆରେ ମୁଁ କହିଲି ପରା ତତେ, ଆରେ ଏଇ କାମଟା ମୁଁ କରିଦଉଛି, ଏଇଟା ମୋ କାମ ନୁହଁ। ଆରେ ଆଜି ପରା ସାବିତ୍ରୀ ବ୍ରତ, ଆଉ ଏଇଟା ଏ ବ୍ରତଟା ତୋ ପାଇଁ କେତେ ମୂଲ୍ୟବାନ।
ହଁ। ହଁ ପିଉସୀମା।
ହେଲେ ତୁ ଯା, ତୋ ବ୍ରତ ପାଇଁ ତୋ ବ୍ୟବସ୍ଥା କରିନେ, ପୂଜା ସାମଗ୍ରୀ କରିନେ।
ଅଛି, ପିଉସୀମା। ମୁଁ ତାହେଲେ ଆସୁଛି।
ହଁ, ତୁ ଯା।
ଠିକ ଅଛି ପିଉସୀମା।
ସଙ୍ଗୀତା, ସଙ୍ଗୀତା, ପିଉସୀ ମା, ଆପଣ କ'ଣ ସଙ୍ଗୀତାକୁ ଦେଖିଛନ୍ତି? ପିଉସୀ ମା, ମୁଁ କ'ଣ ଆପଣଙ୍କୁ ପଚାରୁଛି, ଆପଣ କ'ଣ ଜମାରୁ ବି ଶୁଣିପାରୁନାହାନ୍ତି? ପିଉସୀ ମା, ପିଉସୀ ମା, ଏସବୁ କ'ଣ? ଆମ ଘରେ ଏତେ ଚାକର ଚାକରାଣୀ ରହିକି ତୁମେ ଝାଡ଼ୁ କରୁଛ? ମା, ଏସବୁ କ'ଣ ମା, କ'ଣ?
ଆରେ କଣ ମୁଁ ଗୋଟିଏ ଏ ଘରର ଚାକରାଣୀ ନୁହଁ?
ପିଉସୀ ମା।
ଆଉ ଏ ଚାକରାଣୀ ନ କରିବ ତ ଏ ଘରରେ ଆଉ କରିବ କିଏ?
ଚାକରାଣୀ?
ହଁ, ମୁଁ ହଉଛି ଏ ରାଜବଂଶର ଗୋଟିଏ ଚାକରାଣୀ, ଚାକରାଣୀ।
ନା।
ଏଇଟା ତୋ ପତ୍ନୀ ସଙ୍ଗୀତା କହିଛି। ଆଉ ଜାଣିଛୁ କଣ କହିଛି ସେ?
ହଁ।
ଆରେ ତୁମେ ଥାଉ ଥାଉ ଏ ରାଜବଂଶରେ, ଏ ରାଜ ଭବନ ମଧ୍ୟରେ ଚାକର ଚାକରାଣୀର ଆବଶ୍ୟକତା ନାହିଁ। କାହିଁକି ନା ଆରେ ଚାକର ଚାକରାଣୀ ରଖିଲେ ଅନେକ ଖର୍ଚ୍ଚ ହେଇଯାଉଛି, ଆଉ ସେଥିପାଇଁ ମତେ ଚାକରାଣୀ କାମ କରିବାକୁ ତୋ ପତ୍ନୀ ସଙ୍ଗୀତା ଆଦେଶ ଦେଇଛି।
ମା! ମା! ନା ମା, ନା,
ଆଉ
ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି। ମୋ ସ୍ତ୍ରୀ ସଙ୍ଗୀତା କେବେ ହେଲେ ଆପଣଙ୍କୁ ଏମିତି କହିନଥିବେ। ହେଲେ ପିଉସୀ ମା, କଣ ଅଛି ମା, କଣ ଅଛି?
ତୁ କାହିଁକି ବିଶ୍ୱାସ କରିବୁ? କାହିଁକି ନା ସଙ୍ଗୀତା, ଆରେ ସଙ୍ଗୀତା ଯୋଉ ତୋ ପ୍ରେମ ପ୍ରତି, ତା ପ୍ରତି ତୋ ପ୍ରେମଟା ତୋ ଆଖିଟାକୁ ବନ୍ଦ କରିଦେଇଛି।
ହଁ ନା ମା।
ଆଉ କଣ କହିଲେ ଜାଣିଛୁ?
କଣ ମା?
ଆରେ ତତେ ଯଦି କିଛି ମୁଠାଏ ଖାଇବାକୁ ହେଲେ ଏ ଘରର ସବୁ କାମ କରିବାକୁ ପଡ଼ିବ, ନଚେତ୍ ତତେ ମୁଠାଏ ଖାଦ୍ୟ ବି ମିଳିବ ନାହିଁ।
ହଁ, ନା ମା, ଏସବୁ ସେ କହିଛି ନା?
ହଁ।
ହେଲେ ମା, ସେ ଛୋଟ ଘର ଝିଅ ବଡ଼ ହେଲା ବୋଲି ଆଜି ମୋ ମା ସମାନର ପିଉସୀ ମାକୁ ସେ ସମ୍ମାନ ଦେଇ ଜାଣିନି। ହଁ ମା, ଠିକ ଅଛି ମା, ମୁଁ ତା ପାଖକୁ ଯାଉଛି। ହଁ, ଏବେ ହିଁ ଯାଉଛି ମୁଁ ତା ପାଖକୁ, ଏବେ ମୁଁ ଯାଉଛି। ହଁ ମା, ଆସୁଛି ମା,
ଆରେ ପୁଅ, ହେଲେ ଏବେ ମୁଁ ନିଆଁରେ ଘିଅଟା ଡାଲି ଦେଇଛି।
ଆସୁଛି ମା।
ଆରେ ଦିନେ ମୋ ଭାଇ ମୋ ପ୍ରେମ ପ୍ରତି ଯାହା ଅନ୍ୟାୟ କରିଥିଲା, ଆରେ ମଞ୍ଜୁରୀ ଯେମିତି ତା ପ୍ରେମ ପାଇଁ କାନ୍ଦିଥିଲା, ମୋ ବଡ଼ ଭାଇ ପୁଅ ତା ପ୍ରେମ ପାଇଁ ସେ ମଧ୍ୟ ଦିନେ କାନ୍ଦିବ। ଆଉ ଯଦି ଏଇ ବଂଶକୁ ମୁଁ ଛାରଖାର କରି ନ ଦେଇଛି, ତାହେଲେ ମୋ ନାଁ ମଧ୍ୟ ମଞ୍ଜୁରୀ ନୁହଁ। ଆଉ ସେ କଣ ଭାବୁଛି, ଏ ରାଜବଂଶରେ ସେ ତା ଶାସନଟା ଚଲାଇବ? ଆରେ ନାଇଁ ରେ ସଙ୍ଗୀତା, ନାଇଁ ନାଇଁ, ଏ ମଞ୍ଜରୀଟା ବଞ୍ଚିଥିବା ପର୍ଯ୍ୟନ୍ତ ଜମାର ସମ୍ଭବ ହବାକୁ ଦବନି।
ବୁଲି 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 ରାଜାଙ୍କର ରାଜମହଲ ପାଖକୁ ଆସିଲି। ଏଇଟା ବୋଧେ ହେଇଥିବ ରାଜାଙ୍କର ରାଜମହଲ। ଏଇଠି ମୋ ଝିଅ, ହଁ, ଏଇଠି ମୋ ଝିଅକୁ ରାଜକୁମାର ଆଣୁଛନ୍ତି। ଏତେ ବଡ଼ ରାଜମହଲରେ ମୁଁ କାହାକୁ ପଚାରିବି, କୋଉଠି କାହାକୁ ପାଇବି? ଜୁହାରେ ମା ସାଆନ୍ତାଣୀ, ଆପଣ ବୋଧେ ଏ ଦେଶର ରାଜରାଣୀ?
ଆରେ ଆରେ ଆପଣଙ୍କ କଣ ଆଖିଟା ଫୁଟି ଯାଇଛି ନା ନାଇଁ?
ମାନେ
କଣ ଦେଖିକି ମତେ ରାଜରାଣୀ କହୁଛନ୍ତି? ଆରେ ମୋ ମଥାରେ ସିନ୍ଦୁର ନାହିଁ, ମୋ ହାତରେ ଶଙ୍ଖ ନାହିଁ, ଆଉ ମୋ ରାଜରାଣୀ ହେଇପାରିବି କେମିତି? ଆରେ ମୁଁ ହଉଛି ମହେନ୍ଦ୍ର ପ୍ରତାପ ତାଙ୍କ ଭଉଣୀ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ମା, ମୁଁ ଜାଣିପାରିଲିନି।
ହେଲେ ଆପଣ ତ ଜଣେ ଗୋଟିଏ ଭିକାରୀ ପରି ଲାଗୁଛନ୍ତି, ହେଲେ ଆପଣଙ୍କୁ ଆଦେଶଟା ଦେଲା କିଏ? ଆଉ ଏ ରାଜଭବନ ମଧ୍ୟକୁ ପ୍ରବେଶଟା କଲା କିଏ?
ଆପଣ ଠିକ କହିଲେ ମା, ଆପଣ କହିଲେ ମୁଁ ଭିକାରୀ ବୋଲି। ପ୍ରଥମେ ତ ମୁଁ ମଣିଷ, କିନ୍ତୁ ସମୟ ପରିସ୍ଥିତି ମୋତେ ଭିକାରୀ କରିଦେଇଛି। ମା, ମୁଁ ଶୁଣିଲି ମୋ ପାଲିତା ଝିଅ ସଙ୍ଗୀତା, ତାକୁ ରାଜ୍ୟର ରାଜକୁମାର ନେଇକି ଆଣିଛନ୍ତି। ହଁ ମା।
ଓ, ତାହେଲେ ଆପଣ ସେଇ ସଙ୍ଗୀତାର ବାପା?
ହଁ ମା, ମୁଁ ତ ଜନ୍ମ କରିନି, ହେଲେ ସେ ମୋର ପାଲିତା ଝିଅ, ତାକୁ ଛୋଟ ବେଳରୁ ପାଲିଛି ପୋଷିଛି ମା।
ହଉ ଆଜ୍ଞା, ଆପଣ ମତେ କ୍ଷମା କରିଦେବେ।
ନାଇଁ ମା।
କାହିଁକି ନା
ଏତେ ବଡ଼ ଲୋକ ଆପଣ ମତେ, ନାଇଁ ମା, ମୁଁ ଆପଣଙ୍କୁ ହାତ ଯୋଡ଼ିବା କଥା। ଏଇଟା ଆପଣଙ୍କର ମହାନତା ମା। ଆପଣ ଭଲ ନାରୀ, ନାରୀ ଭିତରେ ସତୀ ନାରୀ, ନାରୀ ଭିତରେ ସୁଲକ୍ଷଣୀ, ନାରୀ ଭିତରେ ଲକ୍ଷ୍ମୀବତୀ। ଆପଣଙ୍କର ଗୁଣ ଚରିତ୍ର ସବୁ ଠିକ ମା, ନହେଲେ ଏମିତି କହିନଥାନ୍ତେ ଏ ଭିକାରୀକୁ। ମା, ମୁଁ କ'ଣ କହୁଥିଲି କି, ଏତେ ବଡ଼ ଘରେ ମୋ ଝିଅଟା ବୋହୂ ହେଇକି ଆସିଛି, ଯଦି ଦୟା କରନ୍ତେ ମୋ ଝିଅକୁ ଟିକେ ଦେଖିକି ମୁଁ ଚାଲିଯାଆନ୍ତି।
ହଁ, କଣ କହୁଥିଲେ?
ହଁ ମା,
ତାହେଲେ ଆପଣଙ୍କ ଝିଅକୁ ସାକ୍ଷାତ କରିବେ?
ହଁ ମା, ଦୟା କର ମା, ମୁଁ ଯିବି, ଯିବି, ଯିବି ମା।
ହେଲେ ରୁହନ୍ତୁ, କାହିଁକି ନା ଦେଖନ୍ତୁ, ଏଟା ହେଉଛି ରାଜବଂଶ, ଆଉ ଆମ ଏ ରାଜବଂଶରେ କିଛି ନିୟମାବଳୀ ମଧ୍ୟ ଅଛି।
ହଁ, ରହିଥାଏ ମା, ରାଜ ପରିବାରରେ କିଛି ମାନ ମର୍ଯ୍ୟାଦା, କିଛି ନୀତି ନିୟମ,
ଆଉ ହଁ, ଅନେକ କିଛି ରହିଛି।
ଅନୁଶାସନ ରହିଥାଏ ମା, ମୁଁ ଜାଣିଛି।
ହେଲେ ଆଜି ମଧ୍ୟ ସାବିତ୍ରୀ ବ୍ରତ, ଆଉ ସେ ସେଇ ବ୍ରତ ମଧ୍ୟରେ ସେ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ଆପଣଙ୍କୁ କିଛି ସମୟ ରହିବାକୁ ପଡ଼ିବ।
ମା, ମା,
ହଁ।
ମୁଁ କେତେ ହତଭାଗା ବାପଟି, ଝିଅଟା ମୋର ଆଜି ସାବିତ୍ରୀ ବ୍ରତ କରୁଛି। ସାବିତ୍ରୀ ବ୍ରତରେ ବାପ ଘରରୁ ଭାର ଆସିବା କଥା, ଅଥଚ ମୋ ଝିଅ ପ୍ରଥମ କରି ସାବିତ୍ରୀ ବ୍ରତ କରୁଛି, ତାକୁ କିଛି ବି ଦେଇପାରୁନି।
ଓହୋ, ଆପଣ ଚିନ୍ତା କରୁଛନ୍ତି କାହିଁକି? ଆରେ ଆମ ଏ ରାଜଭବନ ମଧ୍ୟରେ କିଛି ଅସୁବିଧା ଅଛି? ଜମାରୁ ନାହିଁ।
ଅବଶ୍ୟ,
ଆଉ ତୁମ ସେଇ ଆଶ୍ରମରେ କ'ଣଟା ପାଇବ ଯେ ତୁମ ଝିଅ ପାଇଁ ଆଣିକି ଦେବ?
ଅବଶ୍ୟ ଠିକ କହିଲ ମା।
ହେଲେ ହଉ, ଚାଲନ୍ତୁ ସେଇ ବିଶ୍ରାମ କକ୍ଷରେ ଯାଇକି ଆପଣ ବୋଧେ ଭୋକରେ ଥିବେ, କିଛି ଜଳପାନ କରିନେବେ।
ହଉ ମା,
ଆଉ ତାପରେ ଆପଣଙ୍କୁ ମୁଁ ଆପଣଙ୍କ ଝିଅ ସହିତ ନିଶ୍ଚୟ ସାକ୍ଷାତ କରିଦେବି।
ହଉ ମା, ବିଶ୍ରାମ କକ୍ଷଟା ଏପଟେ ଅଛି ନା?
ହଁ, ସେପଟରେ ଅଛି, ଚାଲନ୍ତୁ।
ମୁଁ ଆସୁଛି ମା। ହଉ ମା ସାଆନ୍ତାଣୀ, ନମସ୍କାର ମା।
ହଁ, ଚାଲନ୍ତୁ। ଆରେ ସେଇ ଭିକାରୀଟା କୋଉଠି ଭିକ ମାଗିଲା, ଭିକ ମିଳିଲାନି, ତେଣୁକରି ଏ ରାଜମହଲ ମଧ୍ୟକୁ ଚାଲି ଆସି କଣ କହୁଛି, ସଙ୍ଗୀତା ତା ଝିଅ। ଆରେ କଣ କରିବ, ତାକୁ କୋଉଠି ତ ଜମାରୁ ଦାନାଟିଏ ମଧ୍ୟ ମିଳିଲାନି, ସେଥିପାଇଁ ଏ।
ଏ ରାଜମହଲକୁ ଚାଲି ଆସି କ'ଣ କହୁଛି ମୋ ଝିଅ? ଆରେ ହେଇଠି ଗଲାଣି, ମୁଁ ମଧ୍ୟ ଯାଏ ତାର ଜଳପାନ ମଧ୍ୟ ବ୍ୟବସ୍ଥା କରିନିଏ।
ପ୍ରିୟା, ମୋ ସ୍ୱାମୀଙ୍କ ଦେଖା ନାହିଁ କି ଦର୍ଶନ ନାହିଁ। ଆଜି ପରା ସାବିତ୍ରୀ, ସେ ଆସିଲେ ମୁଁ ତାଙ୍କୁ ପୂଜା କରିବି, ତାଙ୍କୁ ପାଦୁକା ଜଳ ପାଇ ପରା ମୁଁ ବ୍ରତ ଭାଙ୍ଗିବି। ହେ ଭଗବାନ, ଆଜି ମୋ ସ୍ୱାମୀଙ୍କର ଟିକେ ବି ମନେ ନାହିଁ। ସେ ଯାଇ ଗଲେ କୁଆଡ଼େ ଯେ ଏ ପର୍ଯ୍ୟନ୍ତ ବି ଆସିଲେ ନାହିଁ। ତମେ ଆସି ସାଥୀ, ତୁମ ପାଇଁ ମୁଁ ଉପବାସ କରି ବ୍ରତ କରୁଛି, ତମେ ଶୀଘ୍ର ମୋ ପାଖକୁ ଚାଲି ଆସ।
ସଙ୍ଗୀତା, ସଙ୍ଗୀତା,
ସ୍ୱାମୀ, ତମେ ଆସିଲ ଆଜି ବୋଲି ସାବିତ୍ରୀ ବ୍ରତରେ ତମର ଟିକେ ବି ମନେ ନାହିଁ।
ଆଜି ବୋଲି କେଉଁ ଦିନ?
ଆଜି ହେଉଛି ସାବିତ୍ରୀ ଦିନ। ଆଜି ମୁଁ ତୁମକୁ ବନ୍ଦାପଣା କରି ପୂଜା କରିବି, ତମ ପାଦୁକା ଜଳ ପାଇପରେ ମୁଁ ବ୍ରତ ଭାଙ୍ଗିବି।
ଆରେ ପ୍ରଥମେ କୁହ, ତୁମେ ନିଜକୁ ନିଜ କଣ ଭାବୁଛ?
ହଁ। ନା ସ୍ୱାମୀ, ମୁଁ କିଛି ବି ଭାବୁନି। ମୁଁ ଏତିକି ଭାବୁଛି ମୋର ପରମ ସୌଭାଗ୍ୟ ଯେ ମୁଁ ତମ ଭଳି ସ୍ୱାମୀ ପାଇଛି।
ଆରେ ତୁମେ ମୋ ସ୍ତ୍ରୀ ହେଲ ବୋଲି ତୁମେ କଣ ସ୍ୱର୍ଗର ଚନ୍ଦ୍ରାଣୀ ନା ତାଠୁ ବି ବେଶୀ ବଡ଼? ଆରେ ମୋ ସ୍ତ୍ରୀ ହୋଇଛ ବୋଲି ତୁମେ ଇନ୍ଦ୍ରଚନ୍ଦ୍ର କିଛି ମାନିବନି? ହଁ?
ଭଗବାନ,
ଆରେ ପ୍ରଥମେ କୁହ, ତୁମେ ମୋ ପିଉସୀ ମାକୁ କାହିଁକି ଝାଡୁ କରିବା ପାଇଁ ଦେଲ? ହଁ?
ନା ସ୍ୱାମୀ ନା, ତୁମେ ସେମିତି ଭୁଲ ଭାବୁଛ। ମୁଁ ସେମିତି କାମ କରିନି। ସେ ପିଉସୀ ମାକୁ ମୁଁ ଏଇ ବାସନ ସଫା କରିବାକୁ ମୁଁ କହିନି। ମୁଁ ସତ କହୁଛି ବି ସ୍ୱାମୀ, ମୋତେ ବିଶ୍ୱାସ କରନ୍ତୁ।
ଆରେ
ହଁ।
ଯିଏକି ମୋ ପିଉସୀ ମା, ଯାହାକୁ ମୋ ମାଠୁ ବି ବେଶୀ ଆଦର ସ୍ନେହ ଦେଇଛନ୍ତି ମୋତେ, ଶେଷରେ ତୁମେ ତାଙ୍କୁ ତୁମେ ଝାଡୁ କରିବା ପାଇଁ ଦେଲ?
ନା ନା ନା, ଏ ତୁମେ ସେମିତି କହ ନା, ତୁମେ ସେମିତି କୁହନି।
ଛି!
ତୁମ ପାଇଁ ମୁଁ ଉପବାସ କରି ବ୍ରତ କରିଛି। ଏଇଠି ବସ, ଆଗ ମୁଁ ତୁମ ପୂଜା କରିଦିଏ। ଏ ପାଦୁକା ଜଳ ପାଇଁ ମୁଁ ବ୍ରତ ଭାଙ୍ଗେ।
ନା।
ସ୍ୱାମୀ, ତୁମର କଣ ହେଇଛି? ତୁମେ କାହିଁକି ଏମିତି ମନା କରୁଛ?
ଆରେ କଣ ପାଇଁ ବାରମ୍ବାର କହୁଛି, ତୁମେ କଣ ପାଇଁ ମୋ ପିଉସୀ ମାକୁ ଏମିତି ବ୍ୟବହାର ଦେଖାଉଛ ତୁମେ? ହଁ?
ସ୍ୱାମୀ, ତୁମେ ଯାହା ସବୁ କହୁଛ ସେମିତି କିଛି ବି କରିନି। ହଁ, ମୁଁ କିଛି ବି କରିନି।
ଆରେ ମୁଁ ତୁମ କିଛି କଥା ଶୁଣିବାକୁ ଚାହୁଁନି।
ହଁ।
ଆଜି ନା ମୁଁ ତୁମକୁ ମାରୁ ମାରି ଜୀବନରୁ ଶେଷ କରିଦେବି।
ନାଇଁ।
ହଁ, ଜୀବନରୁ ଶେଷ କରିଦେବି।
ସଞ୍ଜୟ,
ଛାଡ଼ ମା।
ଆରେ
ମତେ ଆଜି ଛାଡ଼ିଦିଅ। ତାକୁ ନା ଆଜି ମାରୁ ମାରୁ ମୁଁ ଜୀବନରୁ ଶେଷ କରିଦେବି।
ଆରେ କଣ ହଉଛି?
ହଁ।
ଆଉ ଆମ ଯଦି ଏଇ ରାଜ୍ୟର ପ୍ରଜାବାସୀ ଯଦି ଜାଣିଲେ କଣ ଶୋଭାଯିବ? ଆରେ ଆଜି ପୁରା ଏଇ ପବିତ୍ର ଦିନ ମଧ୍ୟରେ ତୁମେ ଦୁହେଁ ଗାଳି କରୁଛ।
ଆରେ ଥାଉ ଥାଉ, ସେ ସାବିତ୍ରୀ ବ୍ରତ ତା ଚୁଲିରେ। ଯେ ମୋ ମା ପରି ଆପଣଙ୍କୁ ସେ ଏତେ କଷ୍ଟ ଦେଇଛି, ତାକୁ ମୁଁ ଛାଡ଼ିବିନି।
ଥାଉ।
ହଁ, ଛାଡ଼ିବିନି।
ଥାଉ ସଞ୍ଜୟ, ଥାଉ, ତୁ ଜମାରୁ ସେମିତି କରନା।
ଏ ରାଜ୍ୟର ଖବର ବୁଝିବାକୁ ପଲକ ମଧ୍ୟ ଲାଗୁନାହିଁ, ଅଥଚ ମୋ ଘରେ କଣ ଘଟୁଛି ମୁଁ କିଛି ଜାଣିପାରିବିନି। ସଞ୍ଜୟ, ମୁଁ ଯାହା ଶୁଣିଛି, ଯାହା ଦେଖିଛି ତାହା ସତ?
ବାପା, ବାପା, ସବୁ ବାପା, ଆପଣଙ୍କୁ ମୁଁ ସତ କହୁଛି। ଏମିତି ମାରୁ ମାରୁ ମୁଁ ସଙ୍ଗୀତାକୁ ଚାପୁଡ଼ା ମାରିଛି।
ସଞ୍ଜୟ, ଏ କଣ କଲୁ?
ବାପା,
ଆଜି ପରି ପବିତ୍ର ସାବିତ୍ରୀ ବ୍ରତ ଦିନେ ମୋ ଘରର ଲକ୍ଷ୍ମୀ ଦେହରେ ହାତ ଉଠେଇଲୁ। ଏହା ତତେ ମୁଁ ଶିଖେଇଥିଲି, ଏହା ତୋର ଶିଷ୍ଟାଚାର। ତୁ କଣ କଲୁ କୁଲାଙ୍ଗାର?
ହେଲେ ବାପା, ବାପା, ଆପଣ ସେମିତି କହନ୍ତୁନି ବାପା।
ଆରେ ଯିଏ କି ନିଜ ପରିବାରକୁ ଶାନ୍ତି ଶୃଙ୍ଖଳାରେ ରଖିପାରିବନି, ଏଡ଼େ ବଡ଼ ରାଜ୍ୟକୁ କେମିତି ଚଲେଇ ପାରିବ?
ମୋର ଭୁଲ ଯାଇଛି ବାପା, ଭୁଲ ଯାଇଛି।
ଠିକ ଅଛି, ମୋ ବୋଉମାକୁ କ୍ଷମା ମାଗ।
ବାପା,
ହଁ, କ୍ଷମା ମାଗ।
ତାଙ୍କୁ?
ହଁ।
ହେଲେ ବାପା, ଆପଣ ସବୁ କଥା ଜାଣିଲେ କେମିତି?
ବାବା, ଥାଉ ବାବା, ଥାଉ। ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତରେ ମୋ ସ୍ୱାମୀକୁ କ୍ଷମା ମାଗିବାକୁ ଚାହେଁନି,
ଦେଖ ଦେଖ।
ବରଂ ମୁଁ ସମସ୍ତଙ୍କ ଠାରେ ହାତ ଯୋଡ଼ି କ୍ଷମା ମାଗୁଛି।
ସଞ୍ଜୟ,
ଜଣାତରେ ହେଉ କି ଅଜଣାତରେ ବି ହେଉ, କେଉଁଠି ନା କେଉଁଠି ମୋର ଭୁଲ ଅଛି ବାପା, ମତେ କ୍ଷମା କରିଦିଅନ୍ତୁ।
ଶିଖ, ମୋ ବୋହୂ କଣ କହୁଛି ଶିଖ। ସଞ୍ଜୟ, ଏଠିକୁ ଆ।
ବାପା,
ଏଠି ବସ୍ ବସ୍, ଆଉ ପଶ୍ଚାତାପ କର, ସୁଧୁରି ଯା, ପରେ ପସ୍ତେଇବୁ।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ହଁ ବାପା, ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ସବୁ କଥା ବୁଝୁଛି, ସବୁ କଥା ଜାଣୁଛି। ଆଜି ନହେଲେ ବି ତୁ କାଲି ଏ ଜନ୍ତଗଡ଼ ରାଜ୍ୟର ରାଜା ହେବୁ, ସେଥିପାଇଁ ମୁଁ ତୋତେ ଛାଡ଼ି ଦଉଛି। ମୁଁ ଆସୁଛି, ସୁଧୁରି ଯା ସଞ୍ଜୟ।
ହଁ, ମୋ ବାପା କହିକି ଯାଇଛନ୍ତି, ତା ବୋଲି ନୁହଁ ଯେ ମୁଁ ତତେ ଛାଡ଼ିଦେବି। ହଁ, ଆଜି ନା ମୁଁ ତତେ ଆହୁରି ବାଡ଼େଇବି। ହଁ, ଆହୁରି ବାଡ଼େଇବି।
ନା ସ୍ୱାମୀ, ତମେ ସେମିତି।
ତାକୁ ଏତେ ନିଷ୍ଠୁର ଭାବରେ ତମେ ମାଡ଼ ମାରି ଚାଲିଥିବା ଆଉ ମୁଁ ବାପ ଦେଖି ସହିବି କେମିତି? ତମେ ତାକୁ ମାରି ପାରିଲ କେମିତି? ହାତ ଉଠେଇ ପାରିଲ କେମିତି?
ସେ ମୋ ସ୍ତ୍ରୀ, ଆଉ ତାକୁ ନା ଆମ ରାଜ୍ୟର ପରମ୍ପରା ଶିଖଉଛି। ଆମ ସ୍ତ୍ରୀ ଆଉ ପୁରୁଷ ସହିତ ମଝିରେ ତୁମେ କାହିଁକି ବସିଛ? ଆଉ ତୁମେ କିଏ?
ତମେ ତାକୁ ସ୍ତ୍ରୀ କହିପାରିଲ, ଅର୍ଥାତ୍ ତମେ ତା ସ୍ୱାମୀ, ତମ ସ୍ତ୍ରୀର ବାପ ବୋ। ହଁ, ଆଉ ତମେ ସ୍ୱାମୀର ଅର୍ଥ ବୁଝିପାରୁଛ? ସ୍ତ୍ରୀର ଅର୍ଥ ବୁଝିପାରୁଛ? ପତ୍ନୀର ଅର୍ଥ ବୁଝିପାରୁଛ? ପତ୍ନୀ ଯିଏ ସ୍ୱାମୀକୁ ପତନ ମୁଖରୁ ରକ୍ଷା କରେ ସେ ପତ୍ନୀ, ଯେ ସ୍ତ୍ରୀ ଗୁଣ ସମ୍ପନ୍ନ ହୋଇ ପରିବାରକୁ ସୁଚାରୁ ରୂପେ ଚଲେଇବାର ପଣ କରିଥାଏ, ତା ଅତୀତକୁ ଭୁଲି, ତାର ବାପା, ତାର ମା, ତାର ଭାଇ ବନ୍ଧୁ ସବୁକୁ ଭୁଲି ତା ସ୍ୱାମୀର ପରିବାରର ସୁଖ ସ୍ୱାଚ୍ଛନ୍ଦକୁ ଆଖି ଆଗରେ ରଖି ଯିଏ କାର୍ଯ୍ୟ କରିଥାଏ ସେ ହିଁ ସ୍ତ୍ରୀ।
ସଙ୍ଗୀତା, ଏ ଯାହା କହୁଛନ୍ତି ସେ ସବୁ ସତ? ପୁଣି କହୁଛନ୍ତି ଇଏ ଆପଣଙ୍କ ବାପା?
ତମର ଏତେ ସାହସ,
କହିଦେ ମା, କହିଦେ, ମୁଁ କଣ ତୋର ବାପା ନୁହେଁ? କହିଦେ ମା।
ତମର ଏତେ ସାହସ, ମୋ ଆଗରେ ମୋ ସ୍ୱାମୀକୁ ତୁମେ ଏମିତି ବ୍ୟବହାର କରିପାରୁଛ? ଏଇଟା ଆମ ରାଜବଂଶର ପରମ୍ପରା, ଏଇଟା ଆମ ପରିବାରର କଥା। ଏଥିରେ ତମ ମୁଣ୍ଡ ପୁରେଇବା ଲୋକ କିଏ?
କଣ କହିଲୁ ମା? ମା, ଆରେ ମା, ତୁ କହିପାରିଲୁ ମୁଁ କିଏ? ହଁ, ତୁ କୋଉ ଗରିବ ଘରର ଝିଅ ହେଇଛୁ ଯେ ନ କହିବୁ? ଏତେ ବଡ଼ ଘରର ବୋହୂ ହେଇଗଲୁଣି, ରାଜା ଘରର ବୋହୂ। ଦେଖ ରେ ଦୁନିଆ ବାଲେ, ଦେଖ, ଯାହାକୁ ମୁଁ କେତେ କଷ୍ଟରେ ପାଲି ପୋଷି ଏଡ଼େଟରୁ ଏଡ଼େଟେ କଲି, ସେ ଆଜି ମତେ କହୁଛି ତମେ କିଏ? ମା ସାଆନ୍ତାଣୀ, ମୋର ଭୁଲ ହେଇଯାଇଛି, ମୁଁ ଗରିବ ନିରୀହ ଲୋକ, ଏତେ ବଡ଼ ଘରର ବୋହୂକୁ ମୁଁ କହିଦେଲି, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେବ ମା। ଆପଣ ତ ରାଜା ଘରର ବୋହୂ, ଏ ବୁଢା ଭିକାରୀକୁ କିଏ ଚିହ୍ନିଛି? ଏ ମା, ଆଉ ଥରେ ମା, ମୋ ଭୁଲ ପାଇଁ ମୋ ଗାଲରେ ମୋତି ଚାପୁଡ଼ା ଲଗେଇ ତମ ପାଦ ତଲେ କ୍ଷମା ପ୍ରାର୍ଥନା କରୁଛି ମା।
ତୁମେ ମତେ କ୍ଷମା କରିଦିଅ। ଆଜି ମୁଁ ଗୋଟିଏ ସୁନ୍ଦରୀ ଝିଅ, ଏଇ ସୁନ୍ଦରୀ ଝିଅ ଆଜି ତୁମଠାରେ କାଳ ସାଜିଗଲା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା
ଯାହା ତ ହେବାର ହୋଇଯାଇଛି, ଏଥିରେ ତ ଟିକେ ବସ, ମୁଁ ପୂଜା ସାରି ପାଦୁକା ଜଳ ପାଇଁ ବ୍ରତ ଭାଙ୍ଗେ।
ଆରେ ଚୁପ୍ କର। ସେ ଭାଗ୍ୟ ନା ତତେ କେବେ ଏ ଯୁଗରେ ସମ୍ମାନ ମିଳିବନି। ତତେ ମୁଁ ଭଲରେ କହୁଛି, ତୁ ଏଠି ଯା, ଆଉ ନା ଆଜି ତୋତେ ମୁଁ ନିଶ୍ଚୟ ମାରିବି। ହଁ।
ହଁ, କଣ କହିଲ? ମୋତେ ତୁମେ ମାରିଦେବ? ତୁମ ପାଇଁ ମୁଁ ଉପବାସ କରି ବ୍ରତ କରିଛି।
ଆରେ
କହି ଯାଉଛି, ଆଉ ପର କଥା ଧରି ଏତେ ସୁନ୍ଦର ଘରଟାକୁ ଭାଙ୍ଗି ଦିଅ ନା।
ଆବେ, ପୁଣି ତୁ ମୋ ଉପରେ ଜବାବ ଦେଉଛୁ?
ଜବାବ ଦେଉନି ସ୍ୱାମୀ।
ହଁ, ତତେ ନା
ଆଜି ଗରିବ ଘରର ଝିଅ ରାଜରାଣୀ ହେବାର ସ୍ୱପ୍ନ ଦେଖିଲି।
କଣ କହିଛୁ? ଏମିତି ଗପ ନା, ତତେ ମାରୁ ମାରୁ ମୁଁ ଜୀବନରୁ ମାରିଦେବି।
ହଁ, ହେ ପ୍ରଭୁ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଏତେ କଷ୍ଟ, ଏତେ ଯନ୍ତ୍ରଣା ମୋ ଭାଗ୍ୟରେ ଲେଖିଥିଲ କାହିଁକି? ହେ ଜଗତରନାଥ ଜଗନ୍ନାଥ, ମୋତେ ଏତେ ସୁଖ ଦେବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏମାନଙ୍କ ପାଇଁ ମୋ ଚଳନ୍ତି ଠାକୁର ଭଗବାନ ସ୍ୱରୂପ ମୋ ବାପାଙ୍କୁ କେତେ ଯେ ଦୁର୍ବ୍ୟବହାର ଦେଇଛି। ମୁଁ ଏମିତି କାମ କଲି ଯେ ଆଉ କୋଉଦିନ ବି ମୋ ଭଳି ଅନାଥିନୀ ଝିଅମାନଙ୍କୁ କେହି ବି ଆସରା ଦେବେନି। ହଁ, କେହି ବି ଆସରା ଦେବେନି।
ଆଲୋ ଏ ବୋହୂମା, ବୋହୂମା,
ପିସିମା,
ଆରେ ସେ ବିତି ଯାଇଥିବା କଥା ଗୁଡ଼ାକ ମନେ ପକାଇ କାନ୍ଦିଲେ କ'ଣ ହବ? ନାଇଁ ବୋଉମା, ନାଇଁ, ତୋ ଆଖିର ଲୁହଟା ମୋ ଜମାରୁ ଦେଖିପାରୁନି।
ପିସିମା,
ହେଲେ ବୋଉମା ମା, ଦେଖ ମା, ମୁଁ ତୋ ପାଇଁ କ୍ଷୀର ଆଣିଛି, ନେ ପିଇଦେଇ ତୋ ବ୍ରତଟାକୁ ଏଠାରୁ ଭଙ୍ଗ କର, କାହିଁକି ନା ତୁ ସକାଳୁ ନିର୍ଜଳା ଉପାସ କରିଛୁ। ମୁଁ ଜମାରୁ ସହିପାରୁନି ଲୋ ମା, ନେ ମା ନେ।
ଠିକ ଅଛି ପିସିମା, ଏ କ୍ଷୀର ନେଇ ମୁଁ ନିହାତି ପିଇବି।
ହଁ ଲୋ ମା, ତୁ ଏ କ୍ଷୀରକୁ ପିଇ ଦେଇ ତୋ ବ୍ରତଟାକୁ ତୁ ଭାଙ୍ଗିନେ ମା ଲୋ।
ଠିକ ଅଛି ପିସିମା।
ତାହେଲେ ମୁଁ ଆସୁଛି ମା।
ହଁ ମା। ଆଜି ମତେ ମୋ ପିଉସୀ ମା କ୍ଷୀର ଦେଇଛନ୍ତି। ମୁଁ ଆଜି ସାବିତ୍ରୀ ବ୍ରତ କରିଛି। ସ୍ୱାମୀକୁ ମୁଁ ପୂଜା କରିନି, ତାଙ୍କ ପାଦୁକା ଜଳ ପାଇନି, ଏ କ୍ଷୀର ମୁଁ କେମିତି ପିଇବି? ଯାଏ, ମୋ ସ୍ୱାମୀଙ୍କ ପୂଜା ସାରିଦିଏ, ତାପରେ ଏ କ୍ଷୀର ମୁଁ ପିଇଦେବି। ହଁ, ମୁଁ ଯାଏ।